ବିପଦ ବେଳର ବନ୍ଧୁ ବିଦ୍ୟାଧର ସାହୁ, ସ୍ୱାର୍ଥପର ଦୁନିଆରେ ଜଣେ ସଂକଟ ବେଳର ସାଥୀ। 108 ଆମ୍ବୁଲାନ୍ସରେ ଫାର୍ମାସିଷ୍ଟ ଥିଲେ ବି ଗଜପତି ଜିଲ୍ଲା ମୋହନାରେ ସେ ସାଜିଛନ୍ତି ଦୁର୍ଗମ ଅଞ୍ଚଳର ଦେବଦୂତ। ଗଜପତି ଜିଲ୍ଲାର ଅଧିକାଂଶ ଅଞ୍ଚଳକୁ ରାସ୍ତା ନଥିବାରୁ ସେଠି ପହଞ୍ଚି ପାରେନି ଆମ୍ବୁଲାନ୍ସ। ହେଲେ ଏଭଳି ଅପହଞ୍ଚ ଇଲାକାରେ ପହଞ୍ଚି କେତେବେଳେ ରୋଗାକ୍ରାନ୍ତ ତ ଆଉ କେତେବେଳେ ଗର୍ଭବତୀଙ୍କୁ ନିଜେ ବୋହି ଆଣି ସୁରକ୍ଷିତ ମେଡିକାଲରେ ପହଞ୍ଚାନ୍ତି ବିଦ୍ୟାଧର। ସମୟ ବାହାର କରି କେବେ ଗଛ ଲଗାନ୍ତି, ପୁଣି କେବେ ଦିବ୍ୟାଙ୍ଗଙ୍କୁ ଖାଦ୍ୟ ବାଣ୍ଟନ୍ତି। ବିନା କୌଣସି ସ୍ୱାର୍ଥରେ ଏଭଳି କାର୍ଯ୍ୟ ଜାରି ରଖିଥିବା ବିଦ୍ୟାଧରଙ୍କ ମନରେ ସଦାବେଳେ ଗୁଞ୍ଜରିତ ହୁଏ ଗୋଟିଏ ହିଁ ମନ୍ତ୍ର, ମାନବ ସେବା ହିଁ ମାଧବ ସେବା।